ଦେଖ, ପ୍ରତି ସନ୍ଧ୍ୟାରେ ଈଶ୍ୱର କେଡ଼େ ମନୋରମ ଚିତ୍ର ଆଙ୍କନ୍ତି। ଏହା ମୋତେ ସ୍ମରଣ କରାଇ ଦିଏ ତାଙ୍କର ମହାନ ପ୍ରେମ ମୋ ପାଇଁ, ତୁମ ପାଇଁ।
ଗୁରୁ ଯୀଶୁ।
ସଫିରା,
ତୁମେ ଆମକୁ ଟିକେ ତାଙ୍କ କଥା କହିବ କି? ହଁ, ଦୟାକରି ତୁମର କାହାଣୀ କୁହ।
ଠିକ ଅଛି, ମତେ ପ୍ରଥମରୁ କହିବାକୁ ପଡ଼ିବ।
ତୁମେ କେବେ ଯୀଶୁଙ୍କୁ ଭେଟିଲ?
ନା, ଯୀଶୁଙ୍କ କାହାଣୀ ବୁଝିବା ପାଇଁ ଆମକୁ ମୂଳରୁ ଆରମ୍ଭ କରିବାକୁ ହବ।
ଉଇଛି, ଉଇଛି, ଆକାଶରେ ତାରା।
ଉଇଛି ଦେଖ ଉଇଛି ଆକାଶରେ ତାରା, ମୁକତି ବାରତା ଦିଏ ସଭିଙ୍କୁ ସେ ପରା।
ଉଦ୍ଧାର କରତା ଏହି ଜଗତର,
ମୁକ୍ତିଦାତା ମାନବ ଜାତିର।
ଯୀଶୁ ଜନମିଲେ ଦିଏ ତାରା ଇଶାରା।
ଯୀଶୁଙ୍କୁ ପାଇ ହେଲା ଧନ୍ୟ ଆଜି ଧରା।
ଉଇଛି ଦେଖ ଉଇଛି ଆକାଶରେ ତାରା।
ସମ୍ରାଟଙ୍କ ଛଡ଼ା ଆଉ ଏଠି କେହି ରାଜା ନାହାନ୍ତି। ଆମ ନିୟମ ଅନୁସାରେ ସେ ମରିବା ଉଚିତ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଛି। ଯିଏ ନିଜକୁ ରାଜା କହେ, ସେ ସମ୍ରାଟ ବିରୁଦ୍ଧରେ ବିଦ୍ରୋହ କରେ। ତାକୁ ଚାବୁକରେ ମାର, ତାକୁ କ୍ରୁଶରେ ଚଢ଼ାଅ।
ଈଶ୍ୱରଙ୍କ ପୁତ୍ର, ଯିହୁଦୀମାନଙ୍କର ରାଜା, ସୁସ୍ଥକାରୀ। ଶୁଣ, ଆମମାନଙ୍କ ଯିହୁଦୀମାନଙ୍କର ଗୋଟେ ପ୍ରଥା ଅଛି, ଆମମାନଙ୍କର ଗୋଟେ ପର୍ବ ଅଛି, ସେଥିରେ ଆମେ ଜଣକୁ ମୁକ୍ତ କରିଥାଉ। ଆଜି ଦୁଇ ଜଣ ଆମ ମୁଖରେ ଅଛନ୍ତି, ବରବ୍ବା ଆଉ ଯୀଶୁ, ଏ ଯିହୁଦୀମାନଙ୍କର ରାଜା। ଶୁଣ, ଆଜି ତୁମେମାନେ ବିଚାର କର, ତୁମ୍ଭ ନିମନ୍ତେ କାହାକୁ ମୁକ୍ତ କରାଯିବ, ବରବ୍ବାକୁ ନା ଯୀଶୁକୁ? କାହାକୁ ମୁକ୍ତ କରାଯିବ, ବରବ୍ବାକୁ ନା ଯୀଶୁକୁ? ତାହେଲେ କୁହ, ଏ ଯୀଶୁ ପ୍ରତି ଆମେ କଣ କରିବା? କଣ କରିବା? କଣ କରିବା ତା ପ୍ରତି ଆମେ? କଣ କରିବା ତା ପ୍ରତି ଆମେ? ତାକୁ ଆଉ ରହିଯାଅ, ତାକୁ 39 ପ୍ରହାର କରାଯାଉ। ଏହା ତୁମ ରାଜାର ଅନୁମତି, ଆଦେଶ। ତାକୁ 39 ପ୍ରହାର କରାଯାଉ। ଯିହୁଦୀମାନଙ୍କର ରାଜା। ତାର ଚକ୍ଷୁ ବନ୍ଦ କର, ତାର ଚକ୍ଷୁ ବନ୍ଦ କର। ମାର, ମାର। ତୁ ପରା ଭାବବାଦୀ, କହ ତ ଦେଖି।
ମାର ତାକୁ, ମାର ତାକୁ, ପ୍ରହାର କର, ପ୍ରହାର କର, ତାକୁ ପ୍ରହାର କର। ରହିଯା, ଏବେ ତାକୁ ଦଣ୍ଡ ଦେବାର ସମୟ ଆସିଗଲା। ନେଇ ଚାଲ ତାକୁ, ନେଇ ଚାଲ ତାକୁ, ନେଇ ଚାଲ।
ଝର ଝର ଝରିଗଲା ତପତ ରୁଧିର ମୋ ଯୀଶୁଙ୍କର, ମୋ ଯୀଶୁଙ୍କର। ଝର ଝର ଝରିଗଲା ତପତ ରୁଧିର ମୋ ଯୀଶୁଙ୍କର, ମୋ ଯୀଶୁଙ୍କର। ଏଡ଼େ ପ୍ରେମ ଯେ ଥିଲା ପାପୀ ମାନବ ପାଇଁ, ସେ ପ୍ରେମର ତୁଳନା ନାହିଁ। ଏଡ଼େ ପ୍ରେମ ଯେ ଥିଲା ପାପୀ ମାନବ ପାଇଁ, ସେ ପ୍ରେମର ତୁଳନା ନାହିଁ। ଝରୁଛି କ୍ରୁଶେ ରୁଧିର ଧାର, ସାନ୍ତ୍ୱନା କ୍ଷମାକୁ ନେଇ। ଝରୁଛି ତାଙ୍କ କ୍ଷମାର ଧାର ଜଗତର ପାପ ପାଇଁ। ଝର ଝର ଝରିଗଲା ତପତ ରୁଧିର ମୋ ଯୀଶୁଙ୍କର, ମୋ ଯୀଶୁଙ୍କର। କ୍ରୁଶୀୟ ବେଦନା, ଦାରୁଣ ଯାତନା ନୀରବରେ ଗଲେ ସେ ସହି।
ତାକୁ କ୍ରୁଶରେ ଚଢ଼ାଅ।